ସ୍ୱପ୍ନାରାଣୀ ପଟ୍ଟନାୟକ, ମୁଁ ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରୁ ଆସିଛନ୍ତି, ଆଜି ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ପହଞ୍ଚିଲୁ, ଦର୍ଶନ ବି ବଢ଼ିଆ ହେଇଛି ଆଜି। ଜଗନ୍ନାଥ ଦର୍ଶନ ବି ଆଜି ଭଲ କଲୁ ଆମେ। ସାହାଣ ମେଳା ଥିଲା, ଦର୍ଶନ ଭଲ ହେଲା। ପତିତପାବନ ବାନା ଲାଗିଥିଲା, ସେଇଟା ବି ଦେଖିଲୁ।
ପ୍ରଭୁଙ୍କର ଦର୍ଶନ ସହିତ ବାନା ପତାକା ଲାଗି ଦର୍ଶନ କରିଛନ୍ତି। ସେ ଯେଉଁ ଦର୍ଶନ କରିବାର ଆପଣ ଆଶା ଆସିଥିଲେ ନେଇକି, ଇଚ୍ଛା ଥିଲା ଦର୍ଶନ କରିବେ।
ଆଉ ଭଗବାନଙ୍କର ଏତିକି, ଆମେ ପ୍ରତି ମାସରେ ଆମେ ଆସୁ ହଜବେଣ୍ଡ ଭାଇ।
ଭଲ କଥା, ପ୍ରତି ମାସରେ ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି। ଆପଣ ଭାରି ଖୁସି ଅଛନ୍ତି ନାଇଁ? କ'ଣ ପାଇଁ କି ଆଜି ଏଇ ସନ୍ଧ୍ୟାର ଖୁସିର କାରଣ କ'ଣ?
ଜଗନ୍ନାଥଙ୍କୁ ଭଲ ଦର୍ଶନ ହେଲା, ମୋର ପାଖରୁ ଯାଇକି ଦର୍ଶନ ହେଲା, ସେଇଟା ବେଶୀ ଖୁସି ଲାଗିଲା ଆଜି।
ସେଇ ଖୁସିରେ କ'ଣ ଆଉ ଠିଆ ହେବାକୁ ଅରାଜି? ଅନୁଭୂତି ତ କ'ଣ କହିବେ, ଠିକ୍ କଥା, କ'ଣ କହିବେ ଅନୁଭୂତି ଟିକେ କହିଲେ ଆଗ।
ଅନୁଭୂତି ତ ଅଛି ଅନେକ, କିନ୍ତୁ ରିସେଣ୍ଟଲି ଗୋଟେ କହୁଛି ଛୋଟ ଅନୁଭୂତିଟେ। ସନ୍ଧ୍ୟା ସମୟଟା ଆମେ ହଜବେଣ୍ଡ ଭାଇ ଦୁଇ ଜଣ ଯାକ ଆମେ ବାହାରକୁ ପଳେଇଛୁ। ପୁଅ ଟ୍ୟୁସନରୁ ଆସିଲା ତ ସିଏ ଶୋଇପଡ଼ୁଛି ଟାୟାର୍ଡ଼ ହେଇକି। ଆମେ ଆସିଲୁ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଆମେ ଆସିଲୁ। ଆସିଲା ବେଳେ ଏତେ ମାନେ ଡୋର୍ ନକ୍ କରୁଛୁ, ପୁଅ ଆଉ କବାଟ ଖୋଲୁନି। ଆଉ ଏତେ ଫୋନ୍ ବି କରୁଛୁ, ଫୋନ୍ ବି ସେ ରିସିଭ୍ କରୁନି। ଦୁଇ ଜଣ ଯାକ ଆମେ ବ୍ୟସ୍ତ ହେଇଗଲୁ, ହଜବେଣ୍ଡ ଦୁଇ ଜଣ ଯାକ ବ୍ୟସ୍ତ ହେଇଗଲୁ। ଆମ ବିଲ୍ଡିଂର ସମସ୍ତେ ପଳେଇ ଆସିଲେ, ପାଖ ଆଖ ସମସ୍ତେ ପଳେଇ ଆସିଲେ। ତ କ'ଣ ହେଲା ସେଠୁ ମୋ ହଜବେଣ୍ଡ ପଚାରୁଛନ୍ତି, ପୁଅ କ'ଣ ଖାଇଥିଲା କି ବାହାରେ? ମୁଁ କହିଲି ହଁ, ଗୁପଚୁପ୍ ଖାଇଥିଲା। ଆହୁରି ୱାରି ହେଇଗଲୁ। ବହୁତ ସମୟ ଗୋଟେ ଅଧଘଣ୍ଟାରେ ଆମେ କବାଟ ବାଡ଼େଇଛୁ, ପାଖାପାଖି ଲୋକ ସମସ୍ତେ ପଳେଇ ଆସିଲେଣି, କିନ୍ତୁ ସିଏ ଉଠୁନି। ସେତେବେଳେ ମୋତେ ହଠାତ୍ ମୋ ୱିଣ୍ଡୋ ଖୋଲା ଥିଲା, ସେଇଠି ମୁଁ ଦେଖିଲି ଜଗନ୍ନାଥଙ୍କୁ। ଖାଲି ମନେ ମନେ ମୁଁ କହିଲି, ଜଗନ୍ନାଥ ମୋ ପୁଅକୁ କେମିତି ଉଠେଇ ଦିଅନ୍ତୁ, ସେ ଡୋର୍ଟା କେମିତି ଖୋଲିବ, ଆମେ କିଛି ତାକୁ ନ ହେଇଥାଉ। ଗୋଟେ 2-4 ସେକେଣ୍ଡରେ ମୋ ପୁଅ ଉଠିଗଲା ଆଉ କବାଟ ଖୋଲିଲା। ଆମେ ଯାଇକି ଦୁଇ ଜଣ ଯାକ ତାକୁ କୁଣ୍ଢେଇକି ଧରିଦେଲୁ। ଏଇଟା ମୋତେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଗୋଟେ ଭୟ ପରିସ୍ଥିତି ସେତେବେଳେ କ'ଣ ହେଇଥିଲା, ପୁଅର କ'ଣ ହେଇଥିଲା ଏମିତି?
ଆମେ ବି କହିପାରୁନୁ। ସିଏ କେବେ ବି ଏମିତି ଏତେ ନିଦ୍ରାରେ ସେ ଶୋଇ ନଥାଏ, କାହିଁକି ସେଦିନ ଏତେ ଜୋରରେ ଶୋଇଥିଲା ଆମେ ବି ଆଉ ଜାଣିପାରିଲୁନୁ। କିନ୍ତୁ ଜଗନ୍ନାଥଙ୍କୁ ଡାକିଲା ପରେ ଗୋଟେ 2 ସେକେଣ୍ଡ 3 ସେକେଣ୍ଡରେ ସେ ପୁଅ ମୋର କବାଟ ଖୋଲିଲା। ଆଉ ଆମେ ଦୁଇ ଜଣ ଯାକ ଯାଇକି ତାକୁ, ସିଏ ରାଗରେ ତାକୁ ଗୋଟେ ବାଡ଼େଇ ପକେଇଲେ, ପୁଣି ମୁଁ ତାକୁ ଧରିଲି କୁଣ୍ଡେଇକି। ତଥାପି ସିଏ କିନ୍ତୁ ଜଗନ୍ନାଥଙ୍କର ଏତିକି ଇଏ ମୁଁ ଆମମାନଙ୍କ ଉପରେ ଯେ ଯେତେବେଳେ ବି ଆମେ ଡାକିଛୁ, ଡାକ ଶୁଣିଛନ୍ତି ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି ଆପଣଙ୍କର କଥା। ଗୋଟିଏ ଅନୁଭୂତି କଥା କହିଲେ, ଆଉ ଗୋଟେ କ'ଣ ଅନୁଭୂତି ଅନୁଭବ କରିଛନ୍ତି କହିଲେ?
ଅନୁଭୂତି ତ ବହୁତ ଅଛି। ନାଇଁ, ମ୍ୟାରେଜ୍ ପରଠୁ ଆମେ ଦୁଇ ଜଣ ପ୍ରତି ବର୍ଷ 5-7 ଥର ଆସିକି ଜଗନ୍ନାଥ ଦର୍ଶନ କରିକି ଆମେ ଯାଇଛୁ। ଗଲା ପରେ ଆମକୁ ଭଲ ଲାଗେ ଏଇଠୁ ଗଲା ପରେ। ଯେତେବେଳେ ବି ମୁଁ ଘରେ ରୁହେ, ଗୁଣୁଗୁଣେଇକି ଗୀତ ଗାଏ ଯେ କେଉଁ ଦିନ ପ୍ରଭୁ ହବ ତୁମ ଦେଖା, ସେଇଦିନ ଯାଇ କରିଛି ମୁଁ ଅପେକ୍ଷା। ଗୋଟେ ଗୀତଟେ ମୁଁ ସବୁବେଳେ ଗାଏ।
ହଉ, ଯେତେବେଳେ ଭାବ ଆସିଯାଏ, କେଉଁ ପ୍ରକାର ଭାବ ପ୍ରଭୁଙ୍କ ପାଇଁ ଆସିବ ସେ ନିଜେ ତ ଆପଣ ଚିନ୍ତା କରିବେନି। ଲେଖୁଥାନ୍ତୁ ସେମିତି, ପ୍ରଭୁଙ୍କୁ ଦେଖୁଥାନ୍ତୁ ସେମିତି, ଚିନ୍ତା କରୁଥାନ୍ତୁ, ପ୍ରଭୁଙ୍କୁ କୃପା ପାଇଥାନ୍ତୁ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।